ସମସ୍ତଙ୍କୁ ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ହି ଭଲରେ ଥିବେ। ଏଇଟା ମୋର ରଜର ଭିଡ଼ିଓ। ମୋର ଟିକେ ଟାଇମ୍ ପ୍ରୋବ୍ଲେମ୍ ପାଇଁ ମୁଁ ପୋଷ୍ଟ କରିପାରୁନଥିଲି, ବଟ୍ ପୋଷ୍ଟ କରୁଛି। ମୁଁ ଗୋଟେ ଏମିତି ଜାଗାକୁ ଯାଉଛି ଯେଉଁଠିକି ରଜ କ'ଣ ଏବେ ବି ଜଣା ନାହିଁ। ବଟ୍ ଏଇଟା ମୋ ପାଇଁ ନୂଆ ନୁହେଁ, ଏଇଟା ମୋ ସହିତ ଆଗରୁ ହେଇସାରିଛି। ରଜ କ'ଣ ଜଣା ନାହିଁ ମାନେ ସେମିତି ନୁହେଁ, ମାନେ କହିବାକୁ ଗଲେ ସେଠିରେ ଯେମିତି ଆମର ନିୟମ ରହୁଛି 4 ଦିନର, ସେମାନେ ଆଜି ଯାଏଁ ଜାଣିନାହାନ୍ତି କ'ଣ କ'ଣ କେମିତି କରାଯାଏ। ଯେହେତୁ ସୋସିଆଲ ମିଡ଼ିଆ ଏତେ ଗ୍ରୋ କଲାଣି, ତ କେମିତି କ'ଣ ହୁଏ ଅଳ୍ପ ଅଳ୍ପ ସେମାନେ ଜାଣିଛନ୍ତି, ବଟ୍ ପ୍ରପର୍ ୱେରେ ସେମାନଙ୍କୁ ଜଣା ନାହିଁ। ଟ୍ରାଭେଲ୍ ପାଇଁ ମୁଁ ବି ନିଜେ ସଜବାଜ ହେଇନି, ଯେହେତୁ ସଡ଼ନ୍ ପ୍ଲାନ୍ରେ ମୁଁ ଆସିଛି। ଆଣ୍ଡ ଏଇ ବସ୍ରେ 50% ଅଫ୍ ଅଛି ଆଣ୍ଡ ଏଇ ଅଫର୍ଟା ଖାଲି ଫିମେଲ୍ମାନଙ୍କ ପାଇଁ। ଆପଣ ଯେତେବେଳେ ବି ଟ୍ରାଭେଲ୍ କରୁଛନ୍ତି କିଛି ଫିମେଲ୍ମାନଙ୍କୁ ନେଇକି, ତ ଆପଣଙ୍କ ଫିମେଲ୍ମାନଙ୍କ ପାଇଁ 50% ଅଫ୍ ରହିବ। ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟିଏ ଭିଡ଼ିଓ ବନେଇବି, ଯେଉଁଥିରେ କି ବସ୍ରେ କେମିତି ଟିକେଟ୍ କରିପାରିବେ ଆପଣମାନେ। ବସ୍ଟି
10-15 ମିନିଟ୍ ଭିତରେ ଏମିତି ବସ୍ ଛାଡ଼ିଲା ବସ୍ଷ୍ଟାଣ୍ଡରୁ। ଆଣ୍ଡ ମୁଁ ତା ପୂର୍ବରୁ ଖାଇବା ଆମ ଦୁଇ ଜଣଙ୍କର ସରିଯାଇଥିଲା। ଆଉ ଯେଉଁ ସ୍ଲୋ ମୋସନ୍ରେ ବସ୍ ଭିତରେ ଯେଉଁ ଗୀତଟା ବାଜୁଥିଲା, କାହିଁ କହିବି ଆଉ, ମୋତେ ତ ଜଲ୍ଦି ହିଁ ନିଦ ଆସିଗଲା। ଅଲରେଡ଼ି ତ ଏମିତି 10ଟା 10:30 ହେଇଗଲାଣି। ତ ବସ୍ରେ ମୁଁ ଯେହେତୁ ଟାୟାର୍ଡ଼ ଥିଲି ଏପଟ ସେପଟ ହେଇକି, ଆଣ୍ଡ ମୋତେ ଟିକେ ଥଣ୍ଡା ଜ୍ୱର ହେଇଥିଲା, ତ ମୁଁ ଜଲ୍ଦି ଶୋଇଯାଇଥିଲି। କିନ୍ତୁ ଘରେ ଥିଲେ ଯେହେତୁ ସଜବାଜ ଥିଲା, ଆମେ ଯେଉଁଦିନ ଟ୍ରାଭେଲ୍ କରୁଥିଲୁ, ତ ସଜବାଜ ନିହାତି ହେଇଥାନ୍ତୁ। ଦେଖୁ ଦେଖୁ କେତେବେଳେ ଭୋର 4ଟା ହେଇଯାଇଥିଲା ଆଣ୍ଡ ସୂର୍ଯ୍ୟଙ୍କର ଆଗମନ ବି ହେଇଯାଇଥିଲା। ସଜବାଜ ସିନା ହେଇପାରିନି, ବଟ୍ ପହିଲି ରଜ ତ ନିହାତି ହେବ।
ଆଜି ହେଉଛି ପହିଲି ରଜ। ଆମର ନା ଅଛି ସଜବାଜ, ନା ଅଛି ନୂଆ ଡ୍ରେସ୍, ନା କ'ଣ। ଆଜି ଆମର ଟ୍ରାଭେଲରେ ଯାଉଛି। ସକାଳୁ ଏଠିକାର ଭ୍ୟୁ କିଛି ଅଲଗା, ପୁରା ଶୀତୁଆ ଶୀତୁଆ, ବହୁତ କିଛି ଏକ୍ସପ୍ଲେନ୍ କରିହେବନି। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ।
କିଛି ସମୟ ପରେ ଆମେ ଘରେ ପହଞ୍ଚି ଯାଇଥିଲୁ। ଯେହେତୁ ବସ୍ରେ ଟ୍ରାଭେଲ୍ କରୁଛୁ, ତ ଫ୍ରେଶ୍ ହେଲେ ହିଁ ଭଲ ଲାଗିବ। ତାପରେ ମୁଁ ଫ୍ରେଶ୍ ହେବାକୁ ପଳେଇଥିଲି।
ତେନ୍ତୁଳି ଖଟା ଖାଲି ମାଗିଛି ମୁଁ, ଆଉ କିଛି ମାଗିନି। ତମକୁ କିଏ କହିଥିଲା ଏତେ ସାରା ଜିନିଷ ଆଣିବାକୁ?
ଓହୋ, ହଉ, ନେଇଯିବୁ।
ସେ ସବୁ ଜିନିଷ ମମି କହିଥିଲା। କିଛି ବି ମମି କହିନଥିଲା। ସପୁରୀ 5 କେଜି। ମାନେ ଆମେ ଖାଇସାରିକି ହେଇ ଯାଉଛି ବାସନ କୁସନ। ଏଠି ଚଟ ଧୁଆ ହେଲା। ଏଇଠି ଆମ ମ୍ୟାଡ଼ାମ ଚୁଟି ଧୋଇକି ବସିଛନ୍ତି।
ଏଇଠି ତ ଶୋଇପଡ଼ିବି ଆଉ ବସୁନି।
ନା, ଶୋଇପଡ଼ୁନୁ, କ'ଣ ଅଛି? ଏଇଠି ସୋଫା ପଡ଼ିଛି। ରମ ନିଶାନି ରଖିଥା, ପୁଣି ଅଇଁଠା ମାରିଲା ବେଳକୁ ଜଣା ପଡ଼ିବନି ବା।
ଆଉ ନିଶାନ ତ ଅଇଁଠା ମାରିଲା ଜଣା ପଡ଼ିବନି, ଆଉ ଚପ ଖଣ୍ଡ ତ ଘୋର ମାରିଦବ ନା, ଭିତରେ ଖାଇବ।
ହଉ ହଉ ସାଙ୍ଗମାନେ, ପରେ କଥା ହଉଛି, ରହିଥାଅ।
ଭୁବନେଶ୍ୱର ପ୍ରବଳ ବର୍ଷାକୁ ଏଠି ପ୍ରବଳ ଖରା। ଦେଖୁଛନ୍ତି କି ଖରା? ମାତ୍ର 8ଟା କି 8:30 ହେଇଛି, ଏତେ ଖରା। ପ୍ରଭୁ, କ'ଣ କହିବେ ଆପଣମାନଙ୍କୁ। ଖାଇବା ପିଇବା ଆମର ଅଲରେଡ଼ି ସରିଲା। ମୁଁ ଏଠି ବସିଛି, ମୁଣ୍ଡଟା ଟିକେ ଟିକେ ବୁଲଉଛି ମୋର। ବସ୍ରେ ଶୋଇ ଶୋଇ ଆସିଛି ଫିର୍ ବି। ଆଉ ମୋତେ ଜ୍ୱର ହେଇଥିଲା, ଏସିରେ ବସି ବସି ଆସିଛି। ଏଠି ପୁଣି ଆସି ମୁଣ୍ଡ ଧୋଇଛି, ନାକରେ ମୋର
ଜ୍ୱର ତ ପୁରା ଧାଇଁ ଧାଇଁ ଆସିବ ଏ ଲୋକ।
ନାକ ଫୁଲିଯିବ।
ଦି ବାଲ୍ଟି ଫୁଲ ହେଇଯିବ, ଆଉ ପାଣିର ଦରକାର ପଡ଼ିବ ନା।
ମାମା କୁହ, ହାପି ରଜ।
ବେଶୀ ଲମ୍ବା ଅଛି ତ ଦେଖାଯାଉନି, ତଳକୁ ଟିକେ ହବାକୁ ପଡିବ।
My God! Wow! Wow!
ତ ଆମେ ମାନେ ସନ୍ଧ୍ୟାରେ 3 ଦିନ ତ ରଜ ଅଛି, ଆଉ ଆପଣମାନେ ଏନ୍ଜୟ କରନ୍ତୁ। ଆମେ ବି ତା ଭିତରେ ବି କେବେ
ଆମେ ବହୁତ ଜାଗା ବୁଲିବୁ। ଏ ଜାଗାରେ ଆପଣ ସମସ୍ତଙ୍କୁ ବ୍ଲଗ୍ କରିକି ଦେଖେଇବୁ, ଆର୍ କେତେ ଜିନିଷ ଖାଇବୁ ସେଟା ବି ଦେଖେଇବୁ। ଆର୍ ଇଏ ଝିଅ ହେଲା ଆମ ଘରର neighbor।
ବୁଲିବା ମଜା ଅଲଗା। କିଛି ନ ହଉ, ସକାଳୁ ସକାଳୁର ଭ୍ୟୁଟା ହିଁ ସବୁଠୁ ମସ୍ତ ଆସେ, ଆଉ କ'ଣ ଦରକାର?
ହଁ।
ଏଇଠି ଏଇଠି।
ହ୍ୟାଲୋ ସାଙ୍ଗମାନେ, ଏଇଠି ଦିଦି ଆସିଲେ।
Yes.
ମୁଁ କଥାରେ ବହୁତ ପକ୍କା। ମୁଁ କହିଥିଲି ନା ଆପଣମାନଙ୍କୁ ଫୁଲ୍ ଭିଡ଼ିଓରେ ତା ଫେସ୍ ଦେଖେଇବି ବୋଲି, ତ ସେ ଆସିଛି। ସେ ଯେମିତି ଜାଣିଲା କି ମୁଁ ଭବାନୀପାଟଣା ଆସିଛି ଆଉ ଏତେ ଦିନ ପରେ ତାର ମୋର ଦେଖା ହେଉଛି, ତ ସେ ନ ରହିପାରେ। ଆଉ ଆଜି ଏବେ ଦେଖିବେ ମୋ ସୁନ୍ଦରୀ ସାଙ୍ଗର, ସେ ଫରେନର୍ ଦେଖିବାକୁ। ଆଉ ତ ମୋ ଦେଖ ମୋ ସୁନ୍ଦରୀ ସାଙ୍ଗର ଫେସ୍।
ଖେଳିବାକୁ ଯିବା, ଡୋଳି କୋଉଠି ଅଛି? ଖେଳିବାକୁ ଯିବା।
ପାଖରେ ଅଛି କି ଦୂରରେ?
ହେଲେ 6ଟା 7ଟା ପରେ ଟ୍ୟୁସନ।
ତାଙ୍କର ସେ ଛୋଟ ଛୁଆ ଷ୍ଟାଟସ୍ ଦେସୁ ଯେ। ଆଚ୍ଛା।
ଛୋଟ ଥିଲା ଯେ।
ହୁଁ ହୁଁ କଳାହାଣ୍ଡିଆ ମେଘ ଆଉ ମୋ ସାଙ୍ଗ ଦି ଜଣ ଯାକ ମ୍ୟାଚ୍ ଖାଉନାହାନ୍ତି। ଇଏ ଗୋରା ହାଣ୍ଡିଆକୁ ସେ କଳା ହାଣ୍ଡିଆ। ମୁଁ ତ ଫାଷ୍ଟ ଫାଷ୍ଟ କଳାହାଣ୍ଡିଆ ଆସିଥିଲି, ମୋତେ ଲାଗୁଥିଲା କି ଏଠି ସବୁ କଳା ହାଣ୍ଡିଆ ଲୋକ, ମାନେ କଳା କଳା ଲୋକ ରହୁଥିବେ। ଏଠି ଯେତେବେଳେ ଜାଣିଲି, ଆମଠୁ ବି ଗୋରା ଲୋକ ଏଠି ରହୁଛନ୍ତି, ମାନେ ପୁରା ଫରେନ୍ର ଲୋକମାନେ ଆସିକି ଏଠି ରହୁଛନ୍ତି ସବୁ। ନାଁଟା ଖାଲି କଳାହାଣ୍ଡିଆ ହେଇଯାଇଛି କଳାହାଣ୍ଡି, ନହେଲେ ଏଠି ସବୁ ଗୋରା। ଆଉ ବହୁତ ଦିନ ପରେ ଏମିତି ସୁଯୋଗ ମିଳିଛି, ମୋ ସାଙ୍ଗ ହାତରୁ ମସାଜ ଖାଉଛି, ବେଷ୍ଟି ହାତରୁ। ଓ ଭାଗ୍ୟରେ ଥିଲେ ମିଳେ।
ଆମର ଏଠୁ ଖାଇବା ପାଇଁ ରୁଟି ଯାଏ ଘରକୁ। ଆଉ ଏଠୁ ଗଲା ପରେ ଆମର ଗୋଟେ ଗୁପଚୁପ୍ ପାର୍ଟି ଅଛି।
ଏଇଟା ଆମର ଜଣେ ସାର୍ଙ୍କର ରୁଟି ଫ୍ୟାକ୍ଟ୍ରି। ଆମେ ରୁଟି ନେବାକୁ ଆସିଥିଲୁ। ମାନେ ମୋ କକା ଏଇଠି ରୁହନ୍ତି, ସନ୍ଧ୍ୟା ଟାଇମ୍ରେ ଆସିକି, ସକାଳ ଟାଇମ୍ରେ ଆସିକି।
କାମ କରନ୍ତି ହେଲେ ମୋ ବାବା, ମୋ କକା ନୁହେଁ।
ତ ଆମେ ରୁଟି ନେବାକୁ ଆସିଥିଲୁ, ରୁଟି ନେଇକି ପଳେଇବୁ। କେତେଟା ରୁଟି?
ହ୍ୟାଲୋ ଦର୍ଶକ ବନ୍ଧୁ, ଆମେ ଏଇଠି
ଆମର ଆଜି ରଜ ସଂକ୍ରାନ୍ତିରେ ଗୁପଚୁପ ଛଣା ଚାଲିଛି। ବିନା ପିଆଜ ଗୁପଚୁପ ହବ। କାଲି ଗୋଟେ ଦିନ ବୁଲି ବୁଲି ପଳେଇଲା। ଆଉ ଗୋଟେ 100 ଟଙ୍କିଆ ଚ୍ୟାଲେଞ୍ଜ ମୁଁ ଭିଡ଼ିଓ ପୋଷ୍ଟ କରୁଛି, ଆପଣମାନେ ଦେଖିନେବେ।
ଆଜି 200
100 ଟଙ୍କିଆ ଚ୍ୟାଲେଞ୍ଜ ଥିଲା, ବଟ୍ 200 ଟଙ୍କା ମୋର ଖର୍ଚ୍ଚ ହେଇଥିଲା ଆଜି ଗୁପଚୁପରେ। ହଁ, ଆଜି ଗୁପଚୁପରେ ସରିଯାଉଛି ପାଟିଟା।
କାଲିର 100 ଟଙ୍କା ଆଜି ସରୁଛି। ଆଉ ହଁ।
ମୋ ଗୁପଚୁପ ବଢ଼ିଗଲା।
ଆମେ ଏଠି ନିଜେ ତିଆରି କରି ଖାଉଛୁ, ହେଲା। ଏଠି ସବୁ ସାମଗ୍ରୀ ଅଛି। ଆ କାଇଁ ଶୁଣିବି ତୋ କଥା? ତୁ କିଏ ସେ?
ମାମୁନୁ, ତୋ ଭାଇ ସହ ଏମିତି କଥା ହଉଛୁ?
ସେ ମତେ
ମୋର ଗୋଟେ ହାତରେ କାମ ଚାଲିଛି ଆଉ ଗୋଟେ ହାତରେ ଫୋନ୍ ଧରିଛି। ମୁଁ ଟ୍ୟାଲେଣ୍ଟେଡ।
Sense of humour.
ଆଉ ସେଠି ଆମର ସବୁ ଆଳୁ ଚକୁଡ଼ା ଚାଲିଛି, ଆଳୁ ପାଣି, ଗୁପଚୁପ ପାଣି। ଆଜି ଗୋଟେ ସ୍ପେଶାଲ ଦହି ପାଣିରେ ଆମର ହବ ଗୁପଚୁପ।
ଆଉ ଖାଲି ପାଣି କାଇଁ କରୁଛ?
ଖାଲି ପାଣି ତୋ ପାଇଁ କରୁଛୁ, କାରଣ ତୁ ନ ଖାଇବୁ, ତୋତେ ଭଲ ନ ଲାଗିବ। ମେନ୍ ରଜ ଏଇଟା, ଖାଇବା ପିଇବା ରଜ ନା ମମି? ମାମୁନୁ, କୋଉଟା ବେଷ୍ଟ ଲାଗୁଛି? ଏଇଟା ଭଲ ଲାଗୁଛି ନା ଏଇଟା ଭଲ ଲାଗୁଛି?
ମୁଁ ସେଟା ଛୁଇଁନି।
ଏ ଯୋଉ ଟମାଟୋ ସସ୍ ଟେ, ଚିଲି ସସ୍ ଟିକେ ଆଣିଲେ, କୋଉଟା ଭଲ ଲାଗୁଛି ମତେ କହିଲୁ? ତୁ ହିଁ ସବୁ ବେଷ୍ଟ କହିପାରିବୁ।
ଧନ ଗୋଟେ ନେଇ ଆସିବୁ।
ଇଏ ହିଁ ବେଷ୍ଟ କହିପାରିବୁ, କୋଉଟା ଭଲ ଲାଗୁଛି?
ସାଙ୍ଗମାନେ, ଖାଲି ଶୁଖା ପାମ୍ପଡ଼, ଯୋଉ ଗୁପଚୁପ ଖାଇ ସବୁଠୁ ବଢିଆ ଲାଗିବ। ବେକାର ରାଗ ପାଟି କାଇଁ କରିବ?
ଛାଡ଼, ଆଉ ଗୋଟେ କାହାକୁ ପଚାରିବା। ମମି, ତମେ ଟିକେ କହିଲ, ଏଇଟା ଭଲ ଲାଗୁଛି ନା ଏଇ ପାଣି ଭଲ ଲାଗୁଛି?
ଏଇଟା କଣ ଭଲ ଲାଗୁଛି? ବିଶ୍ୱାସ କରିବା।
ହଁ, ଧୋକା ଦଉଛ ନା? ହଉ, ଏଇଟା ଭଲ ଲାଗୁଛି, କିନ୍ତୁ ସେଇଟା ସମସ୍ତେ ଖାଉଛନ୍ତି।
ଦର୍ଶକ ବନ୍ଧୁ, ଗୁପଚୁପରେ ଏଇଗୁଡ଼ା ଢାଳି ଦେବେ ଆଉ ଖାଇଦେବେ।
ଆମର ଗୁପଚୁପ ମାଡ଼ ହେଇଥିଲା ଆଜି ଲାଷ୍ଟ ରଜରେ। ଆମର ଦହି ରାଇତା। ହଁ, ହେତିକି ଥାଉ, ମା କକାଙ୍କୁ ରାଗ ଲାଗୁଛି। ଦହି ରାଇତା। ଆଉ ଏଇଠି ଆମର କ'ଣଟା ଅଛି ପରେ ଦେଖିବା, ସେଠି ଆମର କ'ଣ ଅଛି ପରେ ଦେଖିବେ। ସବୁ କ'ଣ ଆମେ ପୁଣି ଏବେ ଦେଖିବୁ?
ଆମର ଏଇଠି ଅଛି।
ଏଇଠି ଅଛି ଆମର ଖିସମିସ୍ ରାଇସ୍, ପଲଉ ରାଇସ୍। ଆଉ ଏଇଠି ଆମର ହେଉଛି ଯୋଉ ଚୋରା କ'ଣଟା ବାପା ଗୋଟେ କହନ୍ତି, ବଢ଼ିଆ କଥାଟେ, ମୁଁ ସେ ଅଇଁଠା କ୍ଷୀର ଖାଇବିନି। ଅଇଁଠା କ୍ଷୀର ମାନେ ଅଇଁଠା କ୍ଷୀର ଯୋଉ ପନିଅର। ଆଉ ପ୍ରିପେୟାର ହେଇଗଲା ଆମର ରଜ, ଖାଲି ଖାଇ ପିଇକି ବଢ଼ିଆ। ଆମର ଦୋଳି ଫୋଳି କିଛି ଆଜି ଯିବା ସ୍ମାର୍ଟ ବଜାର ଖେଳିବାକୁ। କେତେ ବାଟ ହବ ଆମେ ଏଇଠୁ ସ୍ମାର୍ଟ ବଜାର?
କେତେ ଗୁଡ଼ା ବାଟ। ଖାଇଦେଇକି ଯାଆନ୍ତୁ ନା ଅଟୋ।
ମୁଁ ଯାଉଛି, ତମେ ଯିବ? ତା ଗୋରି ଦିଦିକୁ କହିବି, ଚାଲ ଟିକେ ଦିଦି ନେଇ ଚାଲ। ଆମେ ତିନି ଜଣ କକା ଛାଡ଼ି ଦେଇକି ଆସିବେ। କକା ମୋ କକା।
ନ ଯାଅ ତମେ, ଏଇଠୁ ଅଟୋରେ ବସିଲେ ପଳେଇବ।
ଆଜି ଯିବୁ ନା। କ୍ୟାପ୍ସିକମ୍ ବାସିଲାଣି। ମୋ ଜ୍ୱରରେ ଯାହା ହେଇଛି, ଉଫ୍। ଆଜି ଆମେ ଆକ୍ଚୁଆଲି ପ୍ଲାନିଂ ଥିଲା ଟିକେ କୋରାପୁଟ ଯିବାର ଯେ କ'ଣ ହବ, ଟିକେ ବର୍ଷା ଆମକୁ ଧୋକା ଦେଇଦେଲା, ତ ସେଥିପାଇଁ ଆମେ ସବୁ ଥ ଥା ର ରା ହେଇକି ରହିଯାଇଛୁ। ଆଉ ଯଦି ବର୍ଷା ଜାଣିବୁ ବର୍ଷା ଟିକେ କମିଲା ବୋଲି, ତ ଆମେ କୋରାପୁଟ ଯିବାର ପ୍ଲାନ୍ଟା କରିବୁ।
ଆଜି ଏତେ ବର୍ଷା ହେଇକି ବି ଏତେ ଗରମ ହେଉଛି, ଆଉ କ'ଣ କହିବୁ, ଛାଡ଼।
ପୁଣି ସବୁବେଳେ ବେଳେ ତାନା ମାରିଦେବ।
ତାନା, ହ୍ୟାଲୋ ବୋଉ।
ଗରମ ହେଇଛି, ସେଇ ତ ଚାମଚ କହୁଛି ଖାଅ ବୋଲି।
ଓହୋ।
ଫାଟି
ये रह गया हमारा पनीर और ये चावल। हाँ।
ଆପଣମାନେ ତ ଦେଖିଲେ, ସେମିତି କିଛି ଖାସ୍ ନାହିଁ ଏଠି ରଜରେ। ବାସ୍ ଖାଲି ଗୋଟେ ଦୋଳି ଖେଳିବାର ଅଛି, ଯେହେତୁ ମନ ବୁଝିବାକୁ ପଡ଼ିବ। ତ ଆମେ ବାହାରିଲୁ ସମସ୍ତେ, ମାନେ ଟାଉନରୁ 4.5-5 କିଲୋମିଟର ହେବ, ପାଖରେ ଗୋଟେ ସ୍ମାର୍ଟ ପାର୍କ ଅଛି, ସେଠିକୁ ଦୋଳି ଖେଳିବାକୁ।
ଖେଳିବା ପାଇଁ ପୁଣି ଆମେ 2 ଜଣ ଆସିଛୁ, ମୋ ବେଷ୍ଟି ଆଉ ମୁଁ। ଆଉ 2 ଜଣ ଅଛନ୍ତି, ମୋ କକା ତାକୁ ଆଣିବାକୁ ଯାଇଛନ୍ତି। ଆସିଲେ ମୁଁ ଏବେ ଜଷ୍ଟ ଟିକେଟ୍ କରିବାକୁ ଯିବି। ଟିକେଟ୍ ପରେ ଦୋଳି ଖେଳିବାକୁ ତା ଭିତରକୁ ଦେଖିବା କେମିତି ହେଇଛି। ବହୁତ ସର୍ଟରେ ଭିଡ଼ିଓଟା ଦେବି କି ବହୁତ କମ୍ ଟାଇମ୍ରେ ସବୁକିଛି ଦେଖିପାରିବେ ଯେମିତି। ଆଉ ବହୁତ କମ୍ ଲୋକ ମାନେ ଖେଳିବାକୁ ଆସିଛନ୍ତି, ବେଶୀ ବି ନାହାନ୍ତି। ଭିତରକୁ ଗଲେ ହିଁ ଟିକେଟ୍ କରିସାରିଲା ପରେ ଦେଖେଇବି କେମିତି କ'ଣ। ଆଣ୍ଟିଙ୍କର ଦୋକାନ ଲାଗିବ ଏଇଠି। ଆଣ୍ଟି ପୁରା ସାମାନ ଫାମାନ ସବୁ ଧରିକି ଆସିଛନ୍ତି। ଏଇ ପାଖରେ ହିଁ ଟିକେଟ୍ କରିବାକୁ ହେବ। କଲର୍ ସୁନ୍ଦର ଦେଖାହେଉଛି ଫୁଲ। ଗଲି, ମୋ ନଜର କେଉଁଠି ନାହିଁ, ମୋ ନଜର ସେ ପାହାଡ଼ ଉପରେ ହିଁ ଅଛି। ମାନେ ସବୁଠୁ ବେଟର୍ ଆଣ୍ଡ କ୍ୟୁଟ୍ ମୋତେ ସେ ପାହାଡ଼ ହିଁ ଦେଖାଯାଉଛି। ମୋତେ ଆଉ ଏଠି କିଛି ବି ଏତେ ଖାସ୍ ଲାଗୁନି। ମୁଁ ତ ଭିତରକୁ ଯାଇନି, ବଟ୍ ଯେତିକି ବି ମୋ ମାଇଣ୍ଡ ଆଖି ନଜରରେ ପଡ଼ିଲାଣି, ମୋତେ ସେ ପାହାଡ଼ଟା ହିଁ ବହୁତ ଭଲ ଦେଖାଯାଉଛି। ଯେତେ ଦୂର ହଉ, ଯାହା ହଉ, ଗୋଟେ ଦୋଳି ଖେଳିବୁ ମାନେ ଆମେ ମାନେ ଖେଳିବୁ, ଏଇଟା ହିଁ ମଜା। ଆଉ ଛୋଟବେଳେ ଥିଲାବେଳେ ଏତେ ଦୂର ଦୂର ଖେଳୁଥିଲୁ ଆଉ ପଢ଼ୁଥିଲୁ ଯେ କହିବାର ନାହିଁ, କେଉଁଠି ଖାଲ, କେଉଁଠି ଢିପ। ଆଉ 2 ଜଣ ଆସିନାହାନ୍ତି। ଆମେ ତ ଏଣ୍ଟ୍ରି କରିକି ଆମେ ଟିକେ ଭାବିଲୁ ଆଗ ଖେଳିଦେବା, ଭିଡ଼ ହେଇଯିବ। ଆଉ ଟିକେ ଉପରେ ବହୁତ ଲୋକ ଆସୁଛନ୍ତି, ଭିଡ଼ ତ ସିଓର ହେବ ଲାଗୁଛି। ତ ତା ଆଗରୁ ଆମେ ଖେଳି ଦେଇଥିବୁ। ତାପରେ ଆମ ଦୁଇ ଭଉଣୀଙ୍କୁ ଖେଳିଲା ପରେ 6ଟାରେ ଆମ ସାନର ଟ୍ୟୁସନ୍ ଅଛି, ଆମକୁ ଯିବାର ବି ଅଛି, ତ ଆମେ ଟିକେ ଜଲ୍ଦି ଖେଳିଦେବା।
ଆମେ ଆକ୍ଚୁଆଲି ଆସିଥିଲୁ ଦୋଳି ଖେଳିବା ପାଇଁ, ବଟ୍ ଏ ଆଣ୍ଟି ମାନେ ଆମକୁ କ୍ୟାମେରାମ୍ୟାନ୍ ବନେଇ ସାରିଲେଣି। ଇଏ ଦୁଇ ଜଣ ଠିଆ ହେଇକି ହସୁଛନ୍ତି। ଇଏ ଆମର କ୍ୟାମେରାମ୍ୟାନ୍ ସାଜିଛି ଆଉ ମୁଁ ଫଟୋଗ୍ରାଫର, ମୁଁ ଭିଡ଼ିଓଗ୍ରାଫର, ମୁଁ ଭିଡ଼ିଓ ବନଉଛି। ଓ ଆଣ୍ଟିମାନଙ୍କୁ ଦେଖିଲେ ମୋତେ ଲାଗୁଛି ଆମେ ତାଙ୍କ ଆଗରେ ପୁରା ଫିକା।
ବୁଲି ବୁଲି ହାଲିଆ ହେଲା ପରେ ମୁଁ ଖାଉଛି ଝାଲମୁଢ଼ି, ସେ ଜଣଙ୍କର ପେଟିସ୍, ଆଉ ତାକୁ ଆମେ କିଛି ଖାଇବାକୁ ଦେଇନୁ। ସେ ଆଇସ୍କ୍ରିମ୍କୁ 2 ମିନିଟ୍ରେ ଚଟ୍ କରିଦେଲା, ଯେମିତି କାହାକୁ ଦେବା ପାଇଁ ପଡ଼ିବ ନା ଧନ। ତ ଟ୍ୟୁସନ୍ ଟାଇମ୍ ହେଇଗଲାଣି, ଆମେ ଜଷ୍ଟ ବାହାରିବୁ ଖାଇକି, କେମିତି ଜଲ୍ଦି ଜଲ୍ଦି ଖାଇଦେବୁ ଆଉ ଯିବୁ। ଯାଉଛି ମୁଁ କକାଙ୍କୁ ଫୋନ୍ କରିବି, ଆସିକି ସେ ଆମକୁ ନେଇକି ଯିବେ। ଏଠୁ ଟ୍ରକ୍ ଗୋଟେ ନେଇ ଆସିବେ, ଆମେ ଚାରିଜଣ ବସିକି ଟ୍ରକ୍ ଭିତରେ ପଳେଇବୁ।
ଏଠି ବସିବା ଭିତରେ ଆମେ ବହୁତ କିଛି ଏମିତି ଜିନିଷ ଦେଖିଥିଲୁ, ଯେଉଁଟାକି ମାନେ ମାଇଣ୍ଡ ବାହାରେ। ଇଏ ଝିଅ ଦେଖୁନ କେମିତି ଦୋଳି ଖେଳୁଛି ତାର। ଆଉ ଦେଖ, ଏ ଛୋଟ ଛୁଆର, ମାନେ ଛୋଟ ଛୁଆଟା ତା ମାଆର କ୍ୟାମେରାମ୍ୟାନ୍ ସାଜିଛି ଆଉ ସେ ପୋଜ୍ ଦେଉଛି। ତାପରେ ଦେଖିବାକୁ ପାଇଥିଲୁ ଏତେ ବଡ଼ କଙ୍କଡ଼ା ବିଛାଟେ ଡଗ ଡଗ କରି ଚାଲି ଚାଲି ପଳାଉଥିଲା।
ଆସିଲାଣି ଆମର, ମାନେ ଖେଳିବା ବୁଲିବା ପ୍ରାୟତଃ ସବୁ ସରିଗଲାଣି। ମୋର ସେଇ ଖୁସିରେ ଟ୍ୟୁସନ୍ ବନ୍ଦ ହେଇଯାଇଛି। ଭାବୁଥିଲୁ ଆଉ ଟିକେ ସମୟ ରହିବୁ, ବାକି କ'ଣ କି ଦୁଇଥର ଯିବାକୁ ପଡ଼ିବ। କକାଙ୍କ ବାଇକ୍ରେ ଆମେ ଆସୁଛୁ ଯାଉଛୁ, ସେଥିପାଇଁ। ତ ଆପଣମାନେ ତ ଦେଖିଲେ, ଆମର ଖାଇବା ହେଲା, ବୁଲିବା ହେଲା, ଦୋଳି ଖେଳିବା ହେଲା, ଆଉ ରିଲ୍ସ ବନେଇବା ହେଲା, ଫଟୋ ବନେଇବା ହେଲା, ସବୁ କିଛି ଅଲରେଡ଼ି ହେଇସାରିଲାଣି। ଆଉ ଗୋଟେ ଜିନିଷ କିନ୍ତୁ ବାକି ଅଛି, ସେଇଟା କ'ଣ କହିବି? ମୁଁ କାହିଁ କହିବି, ଆପଣମାନେ ଗେସ୍ କରିବେ ଯେ ସେଇଟା କ'ଣ କ'ଣ ବାକି ଅଛି ଆମର ଆଉ ଗୋଟେ ଜିନିଷ କରିବାର। ତ ଆପଣମାନେ ଗେସ୍ କରନ୍ତୁ ଆଉ ଜଣେଇବେ। ଆଉ ତ ସନ୍ଧ୍ୟା ହେଲାଣି, ତ ଆଜିର ବ୍ଲଗ୍ ମୋର ଏଇଠି ଏଣ୍ଡ ହେଉଛି। ଲଙ୍ଗ୍ ଭିଡ଼ିଓରେ ପୋଷ୍ଟ କରିବି ଏଇଟା।
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ବି ଲେଖିଦେବେ। ଭୁଲିବେନି। ମୋ ଦିଦି କେତେ କଷ୍ଟ କରୁଛି, ମୁଁ ବି ତା ସାଙ୍ଗେ କରିଥିଲା ହେଲା। ଆଉ ଯିଏ ନ କରିବ, ମୁଁ ଏଇ ବଡି ନେଉଛି।